ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦେଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନଙ୍କୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟଂ ସତେ ଗୁଣ ତେଜ ବିକାଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ପ୍ରିୟ ବିଦ୍ୟାର୍ଥୀଗଣ, ଆମେ ପୂର୍ବ ଭିଡ଼ିଓମାନଙ୍କରେ ମଧ୍ୟ କିଛି ଆଲୋଚନା କରିଛେ ଏଇ ଭୀମଙ୍କ ସିଂହନାଦ ରଡ଼ି ସମ୍ପର୍କରେ, ଯାହା ସାରଳା ମହାଭାରତର ଗଦା ପର୍ବରୁ ସଂଗୃହୀତ ହୋଇଛି। ତେବେ ଆସନ୍ତୁ ଆଜି ଅବଶିଷ୍ଟାଂଶ ସ୍ୱରୂପ ଯାହା ଥିଲା ତାହା ଆଲୋଚନା କରିବା। ଆଉ ଗୋଟିଏ କଥା ମୁଁ କହି ରଖିଛି ଯେ ପାର୍ବତୀ ଶିବଙ୍କୁ କହିଛନ୍ତି, ହେ ହର ହର ଭୋଳାନାଥ ମହାଦେବ, ଆପଣ ଯେହେତୁ ପାଣ୍ଡବମାନେ ଆପଣଙ୍କୁ ରକ୍ଷା କରନ୍ତି ସମୟ ସମୟରେ, ତେଣୁ ନିଶ୍ଚିତ ଭାବରେ ପାଣ୍ଡବମାନଙ୍କର ଉପକାରୀ ହୋଇ ଆପଣ ମଧ୍ୟ ସିଂହନାଦ ପ୍ରଦାନ କରନ୍ତୁ। ତେବେ ସେହି ପରିପ୍ରେକ୍ଷୀରେ ଆଜି ଆଲୋଚନା କରିବା। ଘନ ଘନ ଆସନ କମ୍ପଇ ସଦାନନ୍ଦ। ଯେତେବେଳେ ଆସନ କମ୍ପୁଛି, କିଭଳି ଭାବରେ ଆସନ କମ୍ପୁଛି ନା, ଭୀମ ଯେତେବେଳେ ତପ କରୁଛନ୍ତି, ଧ୍ୟାନ କରୁଛନ୍ତି, କାହାକୁ ଧ୍ୟାନ କରୁଛନ୍ତି? ସଦାନନ୍ଦଙ୍କୁ। ସଦାନନ୍ଦ କିଏ? ସଦାନନ୍ଦ ହେଉଛନ୍ତି ମହାଦେବ ଶିବ। ଚିରିକୁଟିରୁ କାଢ଼ି ଦେଲେ ସେ ସିଂହନାଦ। ପାର୍ବତୀ ମଧ୍ୟ ପୂର୍ବ ପ୍ରସଙ୍ଗରେ କହିଛନ୍ତି ଯେ ଆପଣ ନିଶ୍ଚିତ ଭାବରେ ଦେଇଦିଅନ୍ତୁ ସିଂହନାଦ ଭୀମସେନଙ୍କୁ। ତ ଚିରିକୁଟିରୁ, ଚିରିକୁଟି ବୋଲନ୍ତେ ସେଇ ମୁଣା ଯେଉଁଠାରେ ସିଂହନାଦ ରଖାଯାଇଥିଲା, ସେଇଠାରେ ସିଂହନାଦକୁ କାଢ଼ି ଦେଇଛନ୍ତି। ଏବଂ ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ। ଈଶ୍ୱର କିଏ? ଈଶ୍ୱର ହେଉଛନ୍ତି ଭୋଳାନାଥ ଶିବଶଙ୍କର। ସେ କହୁଛନ୍ତି, ରେ ସିଂହନାଦ, ତୁ ବହନ ହୋଇଯିବୁ, ଶୀଘ୍ର ଚଳିଯିବୁ ଏବଂ କ'ଣ କରିବୁ? ତିନି ଘାନ୍ତି ମାତ୍ରକ ଶବଦ ଭୀମସେନଙ୍କୁ ସହିବୁ। ତିନି ଘାନ୍ତି ବୋଲନ୍ତେ ତିନି ଥର, ତିନି ଥର ତୋତେ ଭୀମସେନ ବ୍ୟବହାର କରିପାରିବେ ବା ଭୀମସେନଙ୍କ ପାଖରେ ତୁ ତିନି ଥର ରହିବୁ, ତିନି ଥର ତୋତେ ସେ ବ୍ୟବହାର କରିପାରିବେ। ତେବେ ଏଇଟା ନିର୍ଦ୍ଦେଶ କରୁଛନ୍ତି ସିଂହନାଦକୁ କିଏ ନା ଈଶ୍ୱରୀ। ଈଶ୍ୱରୀ କହିଲେ ଭଗବାନ ଶିବ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଶିବଙ୍କର ଆଦେଶରେ ଯେତେବେଳେ ସିଂହନାଦ ଆସୁଛି, ସିଂହନାଦ ଆସନ୍ତେ ପ୍ରସର ପବନ, ପ୍ରସର କହନ୍ତେ ବହିବା, କ'ଣ ବହୁଛି ନା ପବନ ବହୁଛି। କିଭଳି ଭାବରେ ବହୁଛି? ବହୁତ ଜୋରରେ ବହୁଛି। ତେଣୁ ସେଇ ଶବଦରେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ମୃତ୍ୟୁ ଭୁବନ କହିଲେ ହେଲା ଏଇ ମର୍ତ୍ତ୍ୟପୁରୀ, ଯେଉଁଠାରେ ମୃତ୍ୟୁ ସୁନିଶ୍ଚିତ। ଜଗନ୍ନାଥ ଦାସଙ୍କର ଗୋଟିଏ କଥା ମନେ ପଡ଼ିଯାଉଛି ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଜଗନ୍ନାଥ ଦାସ ମଧ୍ୟ ତାଙ୍କର ଭାଗବତରେ ସେହିପରି ନବାକ୍ଷରୀ ଛାନ୍ଦରେ ଲେଖି ସାରିଛନ୍ତି। ତେବେ ମୃତ୍ୟୁ ଯେ ଭୁବନ କହିଲେ ହେଲା ଏଠାରେ ମର୍ତ୍ତ୍ୟ ଭୁବନ, ଯେଉଁଠାରେ ନିଶ୍ଚିତ ଭାବରେ ସମସ୍ତ ପ୍ରାଣୀଙ୍କର ମୃତ୍ୟୁ ହୁଏ।
ସିଂହନାଦ ଆସନ୍ତେ ପ୍ରସର ପବନ ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ସିଂହନାଦ ଯେତେବେଳେ ଆସୁଛି, ତାର ପ୍ରସର ପବନରେ, ତାର ପବନ ପ୍ରବାହିତ ହେବା ଯୋଗୁଁ ସେଇ ଶବଦରେ ମର୍ତ୍ତ୍ୟ ଭୁବନ ପୁରା କମ୍ପମାନ ହେଉଛି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟହୁଁ ସତେ ଗୁଣ ତେଜ ବିକାଶନ୍ତି। ତେବେ ସେଇ ସିଂହନାଦଟି କିଭଳି ଆସୁଛି? କାଳାନଳକୁ ଜିଣି, କାଳ ରୂପକ ଅନଳ, କାଳ ରୂପକ ଅଗ୍ନିକୁ ଜୟ କରିବା ପରି ସେ ଆସୁଛି। ତାର ଜ୍ୟୋତି, ତାର ଆଲୋକ ସେତେ ମାତ୍ରାରେ ଅଧିକ ଅଛି। ଆଦିତ୍ୟଙ୍କୁ ସତେ ଗୁଣ ତେଜ ବିକାଶନ୍ତି। ଆଦିତ୍ୟ, ଆଦିତ୍ୟଙ୍କୁ ମାନେ ଆଦିତ୍ୟ ହେଉଛନ୍ତି ସୂର୍ଯ୍ୟ। ଆଦିତ୍ୟଙ୍କୁ ଅର୍ଥାତ୍ ଆଦିତ୍ୟଙ୍କ ଠାରୁ ବା ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଶହ ଶହ ଗୁଣରେ ତାର ତେଜ ଅଛି। କାହାର ତେଜ ଅଛି ନା ସେଇ ସିଂହନାଦର ତେଜ ଅଛି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷେ କହିଲେ ଆକାଶରେ, ଆକାଶ ମାର୍ଗରେ ଆସିଛି ସିଂହନାଦ। ତେବେ କେଉଁଠାରୁ ଆସିଛି ନା କୈଳାସ କନ୍ଦରରୁ, ଶିବଙ୍କ ପୁରୀରୁ ଆସିଛି ଏବଂ ପ୍ରବେଶ ହୋଇଛି ବ୍ୟାସ ସରୋବର ତୀରେ, ଯେଉଁଠାରେ ଭୀମସେନ ତପସ୍ୟା କରୁଥିଲେ ସେହି ସ୍ଥାନରେ ପ୍ରବେଶ ହୋଇଛି ଏବଂ ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ପାଣ୍ଡବ ସୁନ୍ଦର ଭୀମ ତାକୁ ନିଜ କରରେ ଧରିଛନ୍ତି। ତେବେ ପ୍ରିୟ ବିଦ୍ୟାର୍ଥୀଗଣ, ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମତାମତ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।